ବଡ଼ମାନେ ସମସ୍ତେ ଅଛନ୍ତି। ତୋ ଭିତରେ ଟିକେ ବି ଲାଜ ଶର୍ମ ବାକି ଅଛି ନା ସବୁ ବିକି ଦେଇଛୁ? ତୁ ଏ ଘରର ବୋହୂ, ଏମିତି ଅଠ ଭଳି ଲାଗିକି ଡ୍ୟାନ୍ସ କରିବା ତତେ କ'ଣ ଶୋଭା ପାଉଛି? ଆରେ, ନିଜ ଶାଶୁ ଶ୍ୱଶୁରଙ୍କୁ ନହେଲା ନାହିଁ, ହେଲେ ନିଜ ଜେଜେ ଶାଶୁଙ୍କ ଆଗରେ।
ପ୍ରତିଭା, କ'ଣ ହେଇଛି ତମର? ଆରେ, ଆମରି ଛୁଆମାନେ ତ। ତମେ ଟିକେ ଶାନ୍ତ ହୁଅ।
ତମର ନା ସେତିକି ଥାଉ। ତମେ ନା ଏ ଝିଅକୁ ଯେମିତି ମୁଣ୍ଡରେ ବସେଇକି ରଖିଛ, ସେମିତି କୌଣସି ବାପ ତା ଝିଅକୁ ଏମିତି ରଖିପାରିବନି। ତମେ ସବୁ ସୀମା ପାର କରିସାରିଲଣି।
ଇଏ ପ୍ରତିଭାଙ୍କର ହଠାତ୍ କ'ଣ ହେଲା? ଏ ଟିକେ ଆଗରୁ ତ ଏତେ ପ୍ରଶଂସା କରୁଥିଲେ, ଆଉ ଏବେ ସମସ୍ତଙ୍କ ସାମ୍ନାରେ।
ବୋହୂ, ବୋହୂ, ବହୁତ ହେଇଗଲା, ଏବେ ଟିକେ ଚୁପ୍ ହେଇଯା।
ମା, ଏ ଘରେ ଆପଣ ହିଁ ଜଣେ ଯିଏ ମୋ ଛାତି ଭିତର କଷ୍ଟକୁ ବୁଝିପାରେ, ତା ଛଡ଼ା କେହି ବି ନୁହେଁ।
ପିଦେ, ପିଦେ, ପି, ଆରାମସେ ପି। ହେ ପ୍ରଭୁ ଜଗନ୍ନାଥ, ସେ ନିଶା ନିଶା କୋଲ୍ଡ ଡ୍ରିଙ୍କସ୍ ଯୋଉଟା ଲିପିକା ପାଇଁ ଥିଲା, ସେଇଟା ତ ମୁଁ ଭୁଲରେ ବୋହୂକୁ ପିଏଇ ଦେଇଛି। ସେଇଥିପାଇଁ ସେ ଏମିତି ବ୍ୟବହାର କରୁଛି।
ପ୍ରତିଭା, ତମ ଭିତରେ କ'ଣ କଷ୍ଟ ଅଛି?
ନାଇଁ ନାଇଁ, କଥା କ'ଣ କି ପ୍ରକାଶ, ତାର ଟିକେ କୋଲେଷ୍ଟ୍ରଲ ବଢ଼ିଯାଇଛି, ଆଉ ସେଥିପାଇଁ ତାର ମଝିରେ ମଝିରେ କଷ୍ଟ ହୁଏ, ସେ ସେଇ କଥା କହୁଛି।
ମା, ତମେ ମୋତେ ଏକଥା ଆଗରୁ କ'ଣ ପାଇଁ କହିନ? ତାଙ୍କୁ ଆମେ ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତେ।
ଆରେ, ଡାକ୍ତରଙ୍କ ପାଖକୁ ତ ମୁଁ ହିଁ ପଠେଇଥିଲି। ମତେ ବାଧ୍ୟ ହେଇକି କହିବାକୁ ପଡୁଛି ଯେ ଲିପିକାର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ। ହେଲେ ପ୍ଲାନ୍ ଫେଲ୍ ହେଇଗଲା।
କି ପ୍ଲାନ୍ ମା?
ସେ
ନାଇଁ ଆକାଶ, କଥା କ'ଣ କି, ସେ ଟିକେ ଏକ୍ସରସାଇଜ ଆଉ ଡାଏଟ୍ ପ୍ଲାନ୍ କରିଥିଲା, ସେଇଟା ଫେଲ୍ ହେଇଗଲା। ବୋହୂ, ତୁ ଥକି ଯାଇଛୁ, ଚାଲ ତୋ ରୁମ୍ରେ ଟିକେ ଆରାମ କରିବୁ, ଚାଲ।